ଆନନ୍ଦ ଉଲ୍ଲାସର ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ ଏହି ପ୍ରକଳ୍ପଟି ସର୍ବଦା ବିତର୍କ ଭିତରେ ରହୁଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯିବା ସହ ମନ୍ଦିର ସମ୍ମୁଖରେ ଜନସାଧାରଣଙ୍କ ସୁବିଧା ପାଇଁ ଏହି ପ୍ରକଳ୍ପ ଲୋକାର୍ପଣ ହୋଇଥିବା ସରକାରଙ୍କ ତରଫରୁ କୁହାଯାଉଥିଲେ ହେଁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ପ୍ରକଳ୍ପ ଆରମ୍ଭ ହେବା ପରଠାରୁ ବଡ଼ଦାଣ୍ଡରେ ଥିବା ଶହ ଶହ ବର୍ଷର ଐତିହ୍ୟ ମଠ ଓ ରଘୁନନ୍ଦନ ପାଠାଗାରକୁ ମଧ୍ୟ ସରକାର ଭାଙ୍ଗିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ସେହି ସମୟରୁ ଏହି ପରିକ୍ରମା ପ୍ରକଳ୍ପ ବିବାଦ ଘେର ଭିତରକୁ ଟାଣି ହୋଇ ଆସିଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପର ପ୍ରଚାର ଓ ପ୍ରସାର ନିମନ୍ତେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଖର୍ଚ୍ଚ ହେବାକୁ ନେଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ନିର୍ମାଣ ହେଉଥିବା ବେଳେ ପୁରୀର ପରିକ୍ରମା ପ୍ରକଳ୍ପକୁ ବିରୋଧୀମାନେ କାହିଁକି ଆପତ୍ତି ଉଠାଉଛନ୍ତି, ତାକୁ ନେଇ ବିଜୁ ଜନତା ଦଳ ସରକାରଙ୍କ ପକ୍ଷରୁ ବିରୋଧୀ ଦଳମାନଙ୍କୁ ପାଲଟା ପ୍ରଶ୍ନ କରାଯାଇଥିଲା। ଏହି ଭିତରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଥାଇ ରାଜ୍ୟ ସାରା ବିଭିନ୍ନ ଢଙ୍ଗରେ ରଥ ବୁଲିବା ଓ ଜନସାଧାରଣଙ୍କଠାରୁ ଚାଉଳ ଗୁଆ ସଂଗ୍ରହକୁ ନେଇ ରାଜ୍ୟ ସରକାର ଆଉ ଏକ ବିବାଦମାନ ପରିସ୍ଥିତି ଭିତରେ ଫସି ଯାଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜ୍ୟ ସରକାର ଏହା ସବୁ ଭୋଟ ପାଇଁ କରୁଛନ୍ତି ବୋଲି ବିରୋଧୀ ଦଳମାନେ ସମାଲୋଚନା କରୁଥିବା ବେଳେ ପୁରୀ ଗଜପତି ଦିବ୍ୟସିଂହ ଦେବ ନିଆଁ ଉପରେ ଘିଅ ଢାଳିବା ଭଳି ଏକ ବିବୃତି ଦେଇଥିଲେ, ଯାହାକି ବିରୋଧୀଙ୍କ ସମାଲୋଚନାକୁ ଆହୁରି ଶାଣିତ କରିଥିଲା। ସୂଚନା ମୁତାବକ, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଶେଷ ହେବା ପରେ ରାଜ୍ୟ ଜନସାଧାରଣଙ୍କ ମତ ନିର୍ବାଚନରେ କେଉଁ ପକ୍ଷ ନେବ, ତାହାକୁ ନେଇ ବିଜେଡି ଦଳ ଚିନ୍ତା ପ୍ରକଟ କରୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ସରକାରଙ୍କ ଏତେ ଯୋଜନାକୁ ଗଜପତିଙ୍କ ବକ୍ତବ୍ୟ ପ୍ରକଳ୍ପ ପାଇଁ ରଥ ଗଢ଼ିବା ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନଥିଲା ବୋଲି କହିବା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଗାମୀ ନିର୍ବାଚନରେ ରାଜ୍ୟ ଜନସାଧାରଣ କେଉଁ ଦଳ ସପକ୍ଷରେ ଯିବେ, ତାହା ନିର୍ବାଚନ ପରେ ଜଣାପଡ଼ିବ। Bureau report, NS news.